ଦୀର୍ଘ ଦିନ ପରେ ଖୋଲିଲା ଲିଙ୍ଗରାଜଙ୍କ ମନ୍ଦିର। କରୋନା ସଂକ୍ରମଣ ସାମାନ୍ୟ ହ୍ରାସ ପାଇବା ପରେ ସର୍ବସାଧାରଣଙ୍କ ପାଇଁ ଖୋଲା ହୋଇଛି ଲିଙ୍ଗରାଜ ମନ୍ଦିର। କୋଭିଡ୍ ଗାଇଡଲାଇନ ମାନି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଭକ୍ତ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ କରାଯାଇଛି। ମନ୍ଦିର ସିଂହଦ୍ୱାର ନିକଟରେ ସମସ୍ତଙ୍କର ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯାଉଛି। ମନ୍ଦିର ଭିତରକୁ ଥରକେ 100 ଶ୍ରଦ୍ଧାଳୁଙ୍କୁ ପ୍ରବେଶର ଅନୁମତି ମିଳିଛି। ମହାପ୍ରଭୁଙ୍କୁ ଗର୍ଭଗୃହକୁ ଯାଇ ଦର୍ଶନ କରିବା ନିଷେଧ କରାଯାଇଛି। କୋଭିଡ୍ ନେଗେଟିଭ କିମ୍ବା ଡବଲ ଡୋଜ୍ ଟିକାର ସାର୍ଟିଫିକେଟ୍ ଦେଖାଇ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିଛନ୍ତି ଭକ୍ତ।
ଆମେ ବହୁତ ଖୁସି ଅଛୁ, ମନ୍ଦିର ଜଲ୍ଦି ଖୋଲିଗଲା ଆଉ ଆମେ ଭଗବାନଙ୍କୁ ଦର୍ଶନ କରିପାରୁଛୁ ଆଉ ବହୁତ ଯାତ୍ରୀମାନେ ବି ଦର୍ଶନ କରୁଛନ୍ତି। ସେମାନେ ବହୁତ ଦୂରରୁ ଆସିଛୁ, ଆମେ ବି ପୁରା ଫ୍ୟାମିଲି ଆସିଛୁ। ହଁ, ଆମେ ସବୁ ଚକ୍ରଧରପୁରରୁ କରେଇକିରି ଆଣିଛୁ, ଝାଡ଼ଖଣ୍ଡରୁ। ଆମକୁ ଆଗରୁ ଜଣାଥିଲା, ଆମେ ଫୋନ୍ କରି ବୁଝିଥିଲୁ ତ କହିଲେ କି ଯାହାର ଡବଲ ଡୋଜ୍ ହେଇଛି ସେମାନେ ନେଇକି ଭଗବାନଙ୍କୁ ଦର୍ଶନ କରିପାରିବେ। ଆଉ ମୋ ଶ୍ୱଶୁରର 92 ଏଜ୍ ହେଉଛି, ତାଙ୍କୁ ଦର୍ଶନ କରିବାକୁ ମିଳିଲା ନାହିଁ। ବାପାର 67 ହେଉଛି, ତାଙ୍କୁ ବି ଦର୍ଶନ କରିପାରିଲେନି। 60ର ଆଉ ପୁଅ ହେଉଛି 18ର କମ୍ ଅଛି, ତାକୁ ବି ଦର୍ଶନ କରିପାରିଲାନି ସିଏ ବି। ସେଇଟା ଟିକେ ଦୁଃଖ ହେଉଛି।
ଆମର ଆଜିକି ପ୍ରାୟ 5 ମାସ ହେଲା ମନ୍ଦିର ବନ୍ଦ ଥିଲା। ଏହା ଯେଉଁ ଏପ୍ରିଲ ମାସ 18 ତାରିଖରୁ ବନ୍ଦ ଥିଲା, ଆଜି ମନ୍ଦିର ଖୋଲିଲା। ତାହାକି ଯେଉଁଟାକି ମନ୍ଦିର ଡବଲ ଡୋଜ୍ ରିପୋର୍ଟ ସମସ୍ତେ ଦେଖେଇବେ। ଯଦି ଡବଲ ଡୋଜ୍ ରିପୋର୍ଟ ନାହିଁ ତାହେଲେ ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ ଦେଖେଇବେ। ଆମର ମାସ୍କ ପିନ୍ଧିବେ ଆଉ ସମସ୍ତେ ଆଧାର କାର୍ଡ଼ ଦେଖେଇବେ, ଭିତରକୁ ଯିବେ। ଭିତରକୁ ଯେତେବେଳେ ଯିବେ, ଭିତରକୁ କୌଣସି ଭୋଗରାଗ ନେବେ ନାହିଁ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯିବେ। ଆଉ ଭିତରକୁ ଗଲା ପରେ ଲୋକମାନେ ଗର୍ଭଗୃହକୁ ନ ଯାଇ ଆଡ଼କାଠ ପାଖେ ଦର୍ଶନ କରିବେ, ଦର୍ଶନ କରି ସେଠୁ ଫେରିବେ। ଭିତରେ କୌଣସି ପୂଜା ପୂଜି ଦୀପ ଫିପ ବସିବ ନାହିଁ। ସରକାରଙ୍କ ଗାଇଡ଼ଲାଇନ୍ ଏଇଆ ଅଛି। ଆଉ 18 ବର୍ଷରୁ କମ୍ ବୟସ ପିଲା ଆଉ 60 ବର୍ଷରୁ ଅଧିକ ବ୍ୟକ୍ତିମାନେ ଭିତରକୁ ଯାଇପାରିବେ ନାହିଁ। ଦେଖନ୍ତୁ, ଏପର୍ଯ୍ୟନ୍ତ ଯେହେତୁ ଛୋଟ ଛୁଆମାନେ ବି କୌଣସି ଭ୍ୟାକ୍ସିନ୍ ହେଇନାହାନ୍ତି, ଭ୍ୟାକ୍ସିନ୍ ବାହାରିନି, ସେଥିପାଇଁ ହୁଏତ ସରକାରଙ୍କର ଏଇ ଗାଇଡ଼ଲାଇନ୍ ଫଳପ୍ରଦ, ଯେଉଁଟାକି ସ୍ୱାଗତଯୋଗ୍ୟ ବି ଆମେ କରୁଛୁ। ଛୋଟ ଛୁଆଙ୍କୁ ଯେଉଁମାନେ ସବୁ ତାଙ୍କ ସାଙ୍ଗେ ଆସୁଛନ୍ତି ତାଙ୍କୁ ବାହାରେ ରଖିକି ରହିବେ, ପୁଣି ଆଉ ଅଧେ ଆସିଲା ପରେ ଆଉ ଯିବେ। ଛୋଟ ଛୁଆମାନେ ବାହାରେ ରହିବା ନିହାତି ଜରୁରୀ। ନିଶ୍ଚିତ ସେବାୟତମାନଙ୍କ ପାଇଁ ଡବଲ ଡୋଜ୍ ରିପୋର୍ଟ ନିହାତି ଜରୁରୀ ଥିଲା, ଯେଉଁଟାକି ସମସ୍ତେ ଦେଖିକି ଆଜି ଭିତରକୁ ଏଣ୍ଟ୍ରି କରିଛନ୍ତି ଆଉ ମାସ୍କ ପିନ୍ଧିକି ସମସ୍ତେ ମାସ୍କ ପିନ୍ଧିକି ଭିତରେ ରହିଛନ୍ତି।
ଅନ୍ୟପଟେ ଭକ୍ତମାନଙ୍କଠାରୁ ସେବାୟତମାନେ କୌଣସି ପ୍ରକାର ଭୋଗ ଗ୍ରହଣ କରିପାରିବେ ନାହିଁ। ଦର୍ଶନ କରିବାକୁ ଆସୁଥିବା ଭକ୍ତଙ୍କ ପାଇଁ 2ଟି ଡୋଜ୍ ଟିକାର ପ୍ରମାଣପତ୍ର ଜରୁରୀ ରହିଛି। 18 ବର୍ଷରୁ କମ୍ ଓ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମନ୍ଦିର ଭିତରକୁ ପ୍ରବେଶ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। କରୋନା କଟକଣା ପାଇଁ 4 ମାସ ହେବ ବନ୍ଦ ଥିଲା ମନ୍ଦିର। ମନ୍ଦିର ବାହାରୁ ଭଗବାନଙ୍କୁ ପୂଜାର୍ଚ୍ଚନା କରୁଥିଲେ ଭକ୍ତ। ତେବେ ଦୀର୍ଘଦିନ ପରେ ମନ୍ଦିର ଖୋଲିଥିବାରୁ ଭକ୍ତ ଓ ସେବାୟତ ଉଭୟ ଖୁସି ଥିବା ଦେଖିବାକୁ ମିଳିଥିଲା।
କୋଭିଡ୍ କଟକଣା ଇଏରେ ମନ୍ଦିର ଖୋଲିଲା। ମନ୍ଦିର ସେମିତି ସକାଳୁ ସୁରୁଖୁରୁରେ ଆଳତି ହେଇଛି, ଅବକାଶ ହେଇଛି, ସବୁ ହେଇଛି। ଦର୍ଶନ ହେଲେ ତା ଭିତରକୁ ଫୁଲ, ଦୀପ, ଭୋଗ ରାଗ କିଛି ଯିବନି, ଖାଲି ଦର୍ଶନ କରିକି ଲୋକ ଫେରିବେ। ସେଇଟା ଆଜ୍ଞା ଠିକ୍ ତାଙ୍କ କୋଭିଡ୍ ଲାଇନ୍। କିନ୍ତୁ ଏଠି ଯେଉଁ ପଣ୍ଡା ପରିଆଡ଼ି ସମସ୍ତେ ଥିଲେ, ଫୁଲ ଦୀପ ଭୋଗ ନ କଲେ ସେମାନେ 2 ପଇସା ପାଉଥିଲେ, 2 ପଇସା ହେଉଥିଲା। ଏତେ ଦିନ ହେଲା ବନ୍ଦ ହେଇକିରି ପଡ଼ିଥିଲେ, ସେ ତାଙ୍କ ହାତରେ ଶୂନ୍ୟ ହେଲା। ସରକାରଙ୍କର ଗୋଟେ ନିଷ୍ପତ୍ତି ଠିକ୍ ନିଷ୍ପତ୍ତି, ଭଲ ନିଷ୍ପତ୍ତି କରିଛନ୍ତି। ଲୋକ ଯାଉଛନ୍ତି, ଦର୍ଶନ କରୁଛନ୍ତି, କିନ୍ତୁ ପଣ୍ଡା ପରିଆଡ଼ି ମାନେ ଯେଉଁମାନେ ସେମାନେ ଅଛନ୍ତି ସେମାନଙ୍କର କିଛି ନାହିଁ ଆଜ୍ଞା, ସେମାନେ ସେମିତି ରହିଲେ ଚୁପ୍ ହେଇକିରି, କିନ୍ତୁ ଲୋକ ଦର୍ଶନ ଭଲରେ ଦର୍ଶନ କରୁଛନ୍ତି। କରୋନା ନିୟମ ରହିଛି, ତା ଭିତରେ ଭକ୍ତ ଆଡ଼କାଠ ପର୍ଯ୍ୟନ୍ତ, ଲିଙ୍ଗରାଜଙ୍କର ଆଡ଼କାଠ ପର୍ଯ୍ୟନ୍ତ ଯାଇ ଦର୍ଶନ କରିବେ, ଗର୍ଭଗୃହକୁ ଯାଇପାରିବେନି। ଆଡ଼କାଠଟି ଠିଆ ହେଇ ଦର୍ଶନ କରିକିରି ସେ ବୁଲିକିରି ଫେରି ଆସିବେ। କୋଭିଡ୍ ଲାଇନ୍ ହିସାବରେ ସେ ବୁଲିକିରି ଫେରି ଆସିବେ, ଆଡ଼କାଠ ହିସାବରେ ରହିବେ। ଭିତରକୁ ଗର୍ଭଗୃହ ଭିତରକୁ ଯାଇପାରିବେନି, ଆଡ଼କାଠ ପର୍ଯ୍ୟନ୍ତ ଯିବେ କୋଭିଡ୍ ନିୟମ ହିସାବରେ।
ଦୀର୍ଘ ଦିନର ଅପେକ୍ଷା ପରେ ପୁଣି ଏକାଠି ହେଲେ ଭକ୍ତ ଓ ଭଗବାନ। ତେବେ ଆଗକୁ ତୃତୀୟ ଲହର ଆସୁଥିବାରୁ ଭକ୍ତ କେତେ ଶୃଙ୍ଖଳିତ ହୋଇ ଦର୍ଶନ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରବୀନ୍ଦ୍ର ଖିଲାରଙ୍କ ସହ ସୌମ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱପ୍ନା ଟିଭି।